ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ମୋ ଟୋନ୍ ଆକ୍ଚୁଆଲି ପୁରା ଭଏସ୍ଟା ପୁରା ବସିଯାଇଛି, କାହିଁକିନା କାଲି ପ୍ରୋଗ୍ରାମ୍ ପରେ ମାନେ ଜାଣିଥିବେ ବହୁତ ଟାଇଟ୍, ବହୁତ ଟାଇଟ୍। କାଲି ଆଉ ଟାଇମ୍ ବି ନଥିଲା। ମର୍ଣ୍ଣିଂରେ ଗଲୁ, ଦେନ୍ 3ଟାରୁ ଯେ ରାତି 11:30 ବି ହେଇଗଲା। ସେଥିପାଇଁ ବହୁତ ଟାଇଟ୍ ବି ଲାଗୁଛି। ଆଉ ଏବେ ଆମେ ଷ୍ଟେସନରେ ଅଛୁ, ମାନେ ପାର୍କିଂ କରୁଛନ୍ତି ଇଏ, ତାପରେ ଯିବୁ ଆମେ ଷ୍ଟେସନ୍। ଇଏ ସୁମନ ବି ଆସିଛି। ତ ଆଜି କାହିଁକି ଆଉ କ'ଣ ପାଇଁ ଯାଉଛନ୍ତି, ପୁରା ବ୍ଲଗ୍ ହିଁ ଦେଖିଲେ ଜାଣିପାରିବେ। ପୁରା ବ୍ଲଗ୍ ଦେଖନ୍ତୁ ଆଉ ଜାଣିଯିବେ ଆମେ ସବୁ କୁଆଡ଼େ ଯାଉଛୁ ଆଜି। ହଠାତ୍ ହଠାତ୍ କୁଆଡ଼େ ଯାଉଛୁ। ମୁଁ ଜାଣିନଥିଲି ଆଜି ପ୍ରୋଗ୍ରାମ୍ ମାନେ କିଛି ହେବ କ'ଣ, ମାନେ ଏମିତି ପ୍ଲାନ୍ କିଛି ନଥିଲା, କାରଣ ଏତେ ଟାଇଟ୍ ପରେ କୁଆଡ଼େ ଯିବାକୁ ବି ଇଚ୍ଛା ହୁଏନି। ମୁଁ ତ ଆଜି ବହୁତ କଷ୍ଟରେ ହିଁ ଉଠିଛି, କାରଣ କାଲି ଯେଉଁ ହିଲ୍, ମୋତେ ହିଲ୍ରେ ଏତେ କମ୍ଫର୍ଟେବଲ୍ ନୁହଁ। ହିଲ୍ ପିନ୍ଧିକି ବହୁତ ଗୋଡ଼ ବି ବହୁତ ପେନ୍ ହେଉଛି। ତ ଦେଖନ୍ତୁ ପୁରା ବ୍ଲଗ୍ଟା ଆଜିର।
That's what I do for you. I'm just trying to give you something. I'm just trying to give you something. That's what I do for you. I'm just trying to give you something.
ଏବେ ଆମେ ପହଞ୍ଚିଗଲୁ ଖୋର୍ଦ୍ଧାରେ। ଆମକୁ ଭୁବନେଶ୍ୱର ଯିବାର ଅଛି, ତ ଆମେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲୁଣୁ। ଖୋର୍ଦ୍ଧାରୁ ଆଉ ଟିକେ ଟାଇମ୍ ପରେ ଆମେ ଭୁବନେଶ୍ୱରରେ ପହଞ୍ଚିବୁ।
60, ଡବଲ ଅଣ୍ଡା 50, ମାଛ ଭାତ 60 रुपये, अंडा 50। अंडा 50, माछ भात 60, डबल अंडा 50।
ସମସ୍ତଙ୍କର କଂଗ୍ରାଚୁଲେସନ୍, ମାନେ ୱିଶ୍ ଶୁଣିଲେ ବହୁତ ଭଲ ଲାଗୁଛି।
अंडा 50। अंडा बिरयानी।
ଗୋଟେ ଏତେ ବି ବଡ଼ ନାହିଁ, ଛୋଟିଆ ଛୋଟିଆ ସକ୍ସେସରୁ ହିଁ କିଛି ଆଗକୁ ବଢ଼ିପାରିବି, ତ ସେଥିପାଇଁ ଖୁସି ଲାଗୁଛି।
गरम नहीं, ठंडा। अंडा 50, गरम गरम माछ भात 60, डबल अंडा माछ भात।
ତାଙ୍କ ମୁହଁଟା ଦେଖନ୍ତୁ।
चले अंडा मछली।
ଆଉ ସୁମନ ସେଇଠି ଦେଖୁଥିବେ, ସୁମନ ଏଇଠି ଖାଲି ବନେଇକି।
अंडा बिरयानी माछ भात, डबल अंडा बिरयानी माछ भात, माछ भात 60 रुपये, अंडा 50 लीजिए।
ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା ରୋଡ ଗୋଟେ, ଖୋର୍ଦ୍ଧା ଷ୍ଟେସନ ଗୋଟେ। ତ ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ, ଆଉ ଏବେ ଯିବୁ।
ଏକ ନମ୍ବର।
ଏକ ନମ୍ବର।
ଆଉ କାଟିଦିଅ, 6 ଫ୍ଲୋର କଣ? 6 ପ୍ଲାଟଫର୍ମ।
ତ ଚାଲନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ ଆମ ସହିତ।
ଗୋଟେ ବାହାରକୁ ବଟେଇ ଥାକିଲେ କଣ?
ଏଇଟା ପଛଆଡ଼ୁ ଆଇଛନ୍ତି, ପଛଆଡ଼ୁ ରେ, ଆଗ ଆଡ଼ୁ ଯାଇନାହାନ୍ତି। ଏବେ ଆମେ ଷ୍ଟେସନରୁ ବାହାରକୁ ପଳେଇ ଆସିଲୁ। ଆକ୍ଚୁଆଲି ଷ୍ଟେସନ ଭିତରେ ୱେଟିଂ ହଲ୍ରେ ଟଏଲେଟ୍ ଯିବାର ଥିଲା। ଟଏଲେଟ୍ ଭିତରେ ମାନେ ପୁରା ଏତେ ଏତେ ଅସନା ହେଇଛି, ମାନେ ସେ ବାହାରୁ ଦେଖିକି ହିଁ ପଳେଇ ଆସିଲି। ଆଉ ଏଠି ଗୋଟେ ଯିବା, ନହେଲେ ଯେଉଁଠି ଆମେ ଯାଉଛୁ ସେଇଠି ବି ଆମେ ଯାଇପାରିବୁ। ତ ଚାଲନ୍ତୁ, ଏବେ ଆମେ ଚାଲିକି ଯାଉଛୁ ଯେଉଁଠିକି ଗୋଟେ ପ୍ରୋଗ୍ରାମ୍ ଅଛି। ଆଉ ସେ ହୋଟେଲ ପାଖରେ, ମାନେ ଷ୍ଟେସନଠୁ ସେଇଟା ମାତ୍ର 200 ମିଟର ହେବ, ସେଥିପାଇଁ ଚାଲିକି ଯାଉଛୁ। ସ୍ୱାଗତ ହୋଟେଲ ବୋଧେ। ତ ଚାଲନ୍ତୁ, ସେ ହୋଟେଲକୁ ଯିବା, ଆଉ କି ପ୍ରୋଗ୍ରାମ୍ ହେଉଛି ଆପଣମାନେ ଜାଣିଯିବେ, ଭିଡ଼ିଓ ଦେଖନ୍ତୁ। ତ ଏବେ ଆମେ ସ୍ୱାଗତ ହୋଟେଲରେ ଗୋଟେ ରୁମ୍ରେ ହିଁ ଅଛୁ, କାହିଁକିନା ଟିକେ ଫ୍ରେଶ୍ ହେବାର ଥିଲା ଆଉ ଶାଢ଼ୀ ବି ଚେଞ୍ଜ କରିବାର ଥିଲା, ଆଉ ସେଥିପାଇଁ ଏ ରୁମ୍ଟା ହିଁ ନେଇଛୁ ଗୋଟେ ଘଣ୍ଟାଟେ ପାଇଁ ବାସ୍। ତ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଜଣେଇବି କେଉଁ ଶୋ କ'ଣ ପାଇଁ ଆସିଛି। ଚାଲନ୍ତୁ।
ବଢ଼ିଆ, ଏଠି ଶୋଇବା କଥା। ଆଉ ଆଚ୍ଛା, ଅଡ଼ିସନ୍ ଟା ଆମକୁ ତ ଦେଖିବାକୁ ଦେବେନି।
ମୁଁ କହିଲି ଦେଖରେ, ସୋଲ ଅଛି ଆଉ ଯୋଡ଼ି ବି ଅଛି, ଲାଇନ୍ ସବୁ ଅଛି, ଯାଉନାହାନ୍ତି ଆଉ।
କଣ ସୋଲ କଣ?
ମୁଁ ଯଦି ଆରେ, ମୁଁ ଯଦି ଫେମସ୍ ହେଇଯିବି, ଏଇସବୁ କାମ ଯଦି କରିବି, ମୋ ଡ୍ୟୁଟି କିଏ କରିବ?
ସୋଲ ମାନେ ଏକଲା।
ଫେମସ୍ ହେଇଗଲେ ତ ଏଇଟା ଛାଡ଼ିଦବ ତମ।
ନାଇଁ, ମୋ ଡ୍ୟୁଟିଟା ଆଗେ ନା ଯାହାହେଲେ।
ଫେମସ୍ ହେଲା ମାନେ ଭିଡ଼ିଓ ବ୍ଲଗ୍ ଚାଲି ଚାଲିବ।
ହଁ।
ସାର୍ଥକ ଫର୍ମ କି?
ତ ମୁଁ ଏବେ ରେଡ଼ି ହେଇଛି। ଆକ୍ଚୁଆଲି ଆପଣମାନେ ଫର୍ମ ଦେଖି ଜାଣିପାରୁଥିବେ, ମୁଁ ଦିଦି ନମ୍ବର 1 ସାର୍ଥକ ଟିଭିରେ ହେଉଥିବା ତାର ଅଡ଼ିସନ୍ ଅଛି ଆଜି। ତ ମୁଁ ଏବେ ଯାଉଛି ଅଡ଼ିସନ୍କୁ। ତ ସେଇଠି ବୋଧେ ମାନେ ଭିଡ଼ିଓ ବୋଧେ ଏଲାଉ ନାହିଁ, ମୁଁ ଏତିକି ଜାଣିଛି।
ଆଉ ଦେଖାଯାଉ, ଯଦି ଏଲାଉ ନଥିବ ତାହେଲେ ଆପଣମାନଙ୍କୁ କହିବି ଯାହା ଯାହା ହେଲା। Dance, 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 dance କର କର, ଡ୍ୟାନ୍ସ କର, dance, dance. Twinkle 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 little star. ଏବେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, 12ଟା 45 ପାଖାପାଖି ହେଇଗଲାଣି। ଆମ ନମ୍ବର 21ରେ ଅଛି। କିଛି ତ ମାନେ କିଛି ଖୁସି ପାଇଁ କିଛି ତ ମାନେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଅପେକ୍ଷାର ଫଳ ମିଠା ହୋଇଥାଏ। ସେଥିପାଇଁ ମୁଁ ୱେଟ୍ କରୁଛୁ ଆଉ ଇଏ ବି ଜଗିଛନ୍ତି ସେଠି। ଏବେ ବୋଧେ କେତେ ନମ୍ବର ଅଛନ୍ତି ଜାଣିନୁ। ସରିଗଲା ପରେ ଆମର 3:30ରେ ଟ୍ରେନ୍ ବି ଅଛି, ଆମେ ପଳେଇବୁ। ମାନେ ମର୍ଣ୍ଣିଂ 7:30ରେ, 7:30 ବୋଧେ, 7:15ରେ ଆମେ ବାହାରିଲୁ ଆଉ ଟ୍ରେନ୍ ଏବେ ଅଛି 3:30ରେ, ପଳେଇବୁ, ବ୍ରହ୍ମପୁର ପଳେଇବୁ। ବହୁତ ବହୁତ ଲୋକ ଆସିଛନ୍ତି, ବହୁତ ମାନେ ଯାହା ବି ଗୋଟେ ରିଆଲିଟି ଶୋ। କଂଗ୍ରାଚୁଲେସନ୍ ସମସ୍ତେ ଜଣାଉଛନ୍ତି, ବହୁତ ଖୁସି ଲାଗୁଛି ମୋତେ। Thank you, thank you, thank you. ମୋ ବ୍ଲଗ୍ ଯିଏ ଦେଖୁଛନ୍ତି ଆଉ ମୋତେ ଯିଏ କଂଗ୍ରାଚୁଲେସନ୍ ଜଣାଉଛନ୍ତି, ତାଙ୍କ ପାଇଁ ସମସ୍ତଙ୍କୁ ମୋ ତରଫରୁ thank you. ତ ଆମର ଏବେ ଅଡ଼ିସନ୍ ସରିଯାଇଛି ଆଉ ଅଡ଼ିସନ୍ରେ ଆକ୍ଚୁଆଲି କ'ଣ ପଚାରିଲେ, ଏବେ ଟିକେ ମୁଁ ରାସ୍ତାରେ ଯାଉଛି, ଆପଣମାନଙ୍କୁ ବସିକି କଥା ହେଉଛି। ଏବେ ଟିକେ ଖାଇବୁ ଆମେ। ଆରାମସେ ବସିଲା ପରେ କହିବି ଡିଟେଲ୍ସ କ'ଣ ହେଲା କ'ଣ ନାହିଁ। ସେଠି ଭିତରକୁ ମୁଁ ପଚାରିଲି, ଏଇଠି ଏଲାଉ ନଥିବ ବୋଲି ମୋବାଇଲ ଆଣିଲି। ତ ସେ କହିଲେ, ତମେ ତ ବ୍ଲଗ୍ ବନଉଛ ନା, ଯେଉଁଠି ବି ଯାଇପାରିବ। ତ କହିଲେ ଏବେ ଯାଇକି ଆଣି ନା ଥାଉ କହିକି ବସି ପଡ଼ିଲି ବାସ୍। ତ ଚାଲନ୍ତୁ, କହିବି ଆଉ ଟିକେ ପରେ କହୁଛି ଆପଣଙ୍କ ଡିଟେଲ୍ସ। ଆମେ ଏବେ ପହଞ୍ଚିଗଲୁ ଗୋଟେ ହୋଟେଲରେ, ଷ୍ଟେସନ ପାଖରେ ହିଁ। ତ ଆମେ ଆଜି ତ ମଣ୍ଡେ, ଭେଜ୍ ଥାଳି ଆମ ପାଇଁ। ମୋର ଦେଖ, ମୁଁ ସୋଲୋରେ ଯାଇ ତାଙ୍କୁ ବାଧ୍ୟ କଲି, ଗଲେନି। ବଢ଼ିଆ। ଫଟୋ ଉଠିଲେ କିଏ ଦେଖୁଛି? ଭିଡ଼ିଓରେ ଲୋକ ଦେଖୁଛନ୍ତି। ଏବେ ଭେଜ୍ ଥାଳି ରେଡି।
ପାମ୍ପଡ଼ଟା ବହୁତ ଭଲ ଅଛି।
ବେବି ପାମ୍ପଡ଼, ବେବି ପାମ୍ପଡ଼, ଭାତ, ବଢ଼ିଆ ବଢ଼ିଆ ହେଇଛି ଆଇଟମ୍ ଯାକ।
ଆମ୍ବ ଖଟା ଦେଇଥିଲ? ତମକୁ ଆମ୍ବ ଗୋଟେ ଦେଇନି, ଦେଇନି ଆମ୍ବଟା।
ଦେଇଛି ଆମ୍ବ ନଥିବ।
ଶୋଇଛି ଭିତରେ।
ତ ବଢ଼ିଆ ଆଇଟମ୍ ହେଇଛି, ଖାଇବା ଷ୍ଟାର୍ଟ କର। ସୁମନର ଆହୁରି ଆସିଛି।
ଏତିକି 100 ଟଙ୍କା ବଢ଼ିଆ ବିରିୟାନୀ ପିସ୍।
ଆଉ ସେଇଠି ଭଲ ନାହିଁ କି?
ବହୁତ ଜାଗାରେ ନା ଷ୍ଟେସନରେ ଏତେ ଖାସ୍ ମିଳେନି କେବେ। ନାଇଁ କି ଷ୍ଟେସନରେ କି ମିଳେ ଭଲ?
ଟେଷ୍ଟ କର, ଟେଷ୍ଟ କର।
ଷ୍ଟେସନ
ଟେଷ୍ଟ ଭିକାରୀ ଭଳିଆ ଦେଇଛି।
ତମକୁ ଡାଲିରେ ଟିକେ ଦେଇଛି, ତମକୁ ଏଥିରେ ଟିକେ ଦେଇଛି।
ତାକୁ 90 ଟଙ୍କା
ଆଜିରେ ମାଗିଲା ହଉନି କି? ଗୋଟେ ସ୍ପୁନ୍ ସିନା ଦେବା କଥା।
କ'ଣ କରିବୁ?
ଡାଲିଟା
ମାଗୁନୁ, ମାଗୁନୁ।
ଆପଣ କ'ଣ ରେ?
ଆସିବନି ବା।
ଟେଷ୍ଟ ଅଛି ନାଇଁ? ବଢ଼ିଆ ଲାଗୁଛି ଆକ୍ଚୁଆଲି, ଭଲ ହେଇଛି ଭେଜ୍ ଥାଳିଟା ପୁରା। ତୁ ଚାଖେଇ କହ। ଚାମଚରେ ଖାଇଲୁନୁ, ବେଙ୍ଗଲୁରୁ ଆଇଛୁ।
ଡାଲିଟା ପକା ହଉଛି।
ସେଟା।
କ'ଣ ଚାଖିଲୁ କହିଲୁ? ପାମ୍ପଡ଼ ଆଉ ହଁ, ଭଲ ହେଇଛି ରେ। ନାଇଁ।
ତା ଅଲଣା।
ତ ଫାଇନାଲି ଆମେ ଏବେ ଟ୍ରେନ୍ରେ ବସି ସାରିଲୁ। ମୁଁ ଏଇଠି ଶୋଇଛି ଆଉ ଏମାନେ ଦୁଇ ଜଣ ତଳେ ବସିଛନ୍ତି। ଆଉ ପହଞ୍ଚୁ ପହଞ୍ଚୁ ହେଇଯିବ 6ଟା, 6ଟା 15 ଆଡ଼େ ହେଇଯିବ କହୁଥିଲେ। ଆଉ ମାନେ ମୋ କାଲିଠୁ ପୁରା ଟାୟାର୍ଡ଼ ହେଇଯାଇଛି, ତଣ୍ଟି ବି ବସିଯାଇଛି ଆଉ ପୁରା ପାଦ ବି ପେନ୍ ହେଉଛି। ମାନେ ଟାୟାର୍ଡ଼ ତ ଲାଗୁଛି, ସେ ଭିତରେ ଖୁସି ବି ଲାଗୁଛି। ଘରକୁ ଯାଏ ମୁଁ।
ଖେଳୁଥିଲେ ଖରାଳ ସାରା। ହଁ, ଆଗେଲ କରିଦିଆ, ଆଗେଲ କରିଦେ। କି କାମ କରୁଛୁ? ତ ଆମେ ଏବେ ପହଞ୍ଚିଗଲୁ ଘରେ। ଏବେ ବାଜିଲାଣି 6:30 ଆଉ ଜଷ୍ଟ ଏଇ ଏବେ ବାହାରିବେ, ମାନେ ରାଉରକେଲା ଯିବେ। ହଁ, ଆପଣମାନଙ୍କ ସହିତ ପରେ କଥା ହେଉଛି, କାହିଁକିନା ମୋ ଦେହ ବି ଭଲ ନାହିଁ। ଟିକେ ରିଲାକ୍ସ କଲା ପରେ ସବୁ କଥା କହିବି। ଆଜି ଟ୍ରେନରେ କି ଭିଡ଼, କାହିଁକି ଭିଡ଼, ସେ କଥା ବି କହିବି, କ'ଣ ହେଲା ସେଇଟା ବି କହିବି। ତ ଏବେ ବାଜିଲାଣି କେତେଟା? ତ 7:30 ବାଜିଲାଣି। ଇଏ ଏବେ ରେଡ଼ି ହେଇଗଲେଣି। ଆଉ କ୍ରିସ୍ କହୁଛି, "ପାପା ଯାଅନି, ପାପା ଯାଅନି", କାହିଁକି ନା ମାମା ତାକୁ ପଢ଼େଇ ଦେବ, ମାମା ତାକୁ କିଛି କରିଦେବ, ପାପା ତାକୁ ଗେଲ କରିବେ ନା। ତ ଇଏ ଯାଉଛନ୍ତି, ବାବା ନେଇକି ଛାଡ଼ିବେ ତାଙ୍କୁ। ଚାଲ। ତ ଏବେ ବାଜିଲାଣି 10:30 ପାଖାପାଖି ହେଇଗଲାଣି। ଆମେ ସବୁ ଖାଇସାରିଲୁଣୁ। ଆଉ କ୍ରିସ୍ ବି ଟିକେ ହୋମୱାର୍କ କଲା, ଦେନ୍ ଏବେ ଖାଇଲା। ଆଉ ପାଣି ପିଇବ ଏବେ। ଆଉ ଇଏ ତ ପଳେଇଲେ ରାଉରକେଲା। ଆଜି ଆସିଲା ବେଳକୁ ଟ୍ରେନ୍ରେ ଏତେ ଭିଡ଼, କାହିଁକିନା ଗୋଟେ ଟ୍ରେନ୍ରେ ପୁଣି କ'ଣ ଖରାପ ହେଇଗଲା ବୋଲି କହୁଥିଲେ। ଆଉ ବହୁତ ମାନେ ଏକ୍ସେସ୍ ଭିଡ଼ ହେଇଗଲା। ମାନେ ସେମାନେ ସବୁ ଏ ଟ୍ରେନ୍ରେ ଚଢ଼ିଲେ, ଯେଉଁଟାକି କୋଣାର୍କ ଟ୍ରେନ୍ ଚଢ଼ିଲେ। ତ ସେଠି ଜାଗା ଜମା ହେଲା ନା, ମୋଲା ଟାଇମ୍ରେ ବହୁତ ହଇରାଣ ହେଲୁ। ସେମାନେ ସବୁ ପେଲା ଠେଲା କରୁଥିଲେ। ଇଏ ଆମର ପୁରା ଜଣକୁ ଝିକିକି ପକେଇଦେଲେ, କାରଣ ପେଲି ଦେଉଥିଲେ ବୋଲି ଆସିଲା ଟାଇମ୍ରେ। ଆଉ ୟାଙ୍କର ୱାଚ୍ଟାକୁ ଧରିକି କିଏ ପୁଣି ଝିକିଦେଲେ। ଏମିତି ସବୁ ହଇରାଣ ହେଲୁ ଆସିଲା ଟାଇମ୍ରେ। ବହୁତ ଭିଡ଼ ହେଇଗଲା, ବସ୍ ଭଳିଆ ଭିଡ଼। ଆଉ କ'ଣ ଥିଲା ଆଜିର ଆକ୍ଚୁଆଲି ଅଡ଼ିସନ୍ଟା ଥିଲା, ଜାଣିସାରିଥିବେ, ସାର୍ଥକ ଟିଭିର ଦିଦି ନମ୍ବର ୱାନ୍, ଯିଏ ବି ଦେଖନ୍ତି ସବୁବେଳେ ଦିଏ ସନ୍ଧ୍ୟା 5ଟାରେ ସାର୍ଥକ ଟିଭିରେ। ତ ତାର ଅଡ଼ିସନ୍ ଥିଲା। ଅଡ଼ିସନ୍ ଭିତରକୁ ମାନେ ଏମିତି ମୁଁ ପଚାରିଲି, କହିଲେ କି ମୁଁ ଲେଖିଥିଲି ମୋର କ'ଣ, ମୁଁ କ'ଣ, ତ ସେଥିପାଇଁ ମୁଁ ଲେଖିଥିଲି କି ଯେମିତିକି ବ୍ଲଗର୍ ଲେଖିଥିଲି, ଏମିତି ସବୁ କେତେଟା ଜିନିଷ ଲେଖିଥିଲି, ମଡ଼େଲିଂ, ବ୍ଲଗର୍ ଆଉ ମେକଅପ୍ ଏସବୁ ଜିନିଷ ଲେଖିଥିଲି, କ୍ରାଫ୍ଟ ବି ଲେଖିଥିଲି। ତ ସେ ସବୁକୁ ନେଇକି ସେ ପଚାରିଲେ କି ତମେ ବ୍ଲଗ୍ ବନଉଛ, ତ ବ୍ଲଗ୍ କାହିଁକି ଏଇଠି ବନଉନ? କ'ଣ ଆମକୁ ପବ୍ଲିସିଟି କରିବାକୁ ତମକୁ ଇଚ୍ଛା ନାହିଁ କି? ତ ମୁଁ କହିଲି ଇଚ୍ଛା ତ ଅଛି। ତ ମୁଁ ଏଇଠି ଭାବିଲି କି ଏଲାଉ ନଥିବ ବୋଲି ଆଣିଲିନି ମୋବାଇଲଟା, ଏବେ ଯାଇକି ଆଣିବି କି? ତ ସେ କହିଲେ ନାଇଁ ନାଇଁ ଥାଉ, ଏମିତି କହିଲେ। ତ ନେକ୍ସଟ ପ୍ରୋଗ୍ରାମରେ କରିଦେବ। ତ ସେ ପଚାରିଲେ ତମେ ମଡ଼େଲିଂ କର। ମୁଁ କହିଲି ହଁ, ଏବେ ରିସେଣ୍ଟ ମୁଁ ଗୋଟେ ୱିନର୍ ହେଇଛି, ଯେଉଁଟାକି ଗଞ୍ଜାମ ଚାର୍ମିଂ ଫେସ୍ରେ, ତ ତାର ୱିନର୍। ତ ଟିକେ ଚାଲିକି ଦେଖାଅ, ତ ଚାଲିକି ଦେଖେଇଲି। ଦେନ୍ ବ୍ଲଗ୍ ବିଷୟରେ ପଚାରିଲେ, ତମେ କାହିଁକି ଆଉ କେବେ ଷ୍ଟାର୍ଟ କରିଛ, କେମିତି ଷ୍ଟାର୍ଟ କରିଛ, କ'ଣ ପାଇଁ ବ୍ଲଗ୍ କରୁଛ, କେବେଠୁ ଇଣ୍ଟରେଷ୍ଟ ହେଲା, ଏସବୁ ନେଇକି ପଚାରିଲେ। ତ ସେ ସବୁ ହିଁ ଆନ୍ସର୍ ଦେଇଥିଲି। ତ କହୁଥିଲେ କି ସିଲେକ୍ଟ ଅଛ, ତ କେମିତି କ'ଣ ଆସିବ ସେ ଫୋନ୍ କରି ଜଣାଇବେ। ମୁଁ ଜାଣିନି କିଛି ବି। ଫୋନ୍ କରି ଜଣାଇବେ କେବେ କେଉଁଠି ହେବ, ଟାଇମିଂ କେମିତି, ତାପରେ ମେଗା ଅଡ଼ିସନ୍ ପାଇଁ, ଦେନ୍ ତାପରେ ହିଁ ହେବ ଗ୍ରାଣ୍ଡ ଫାଇନାଲ୍। ତ ସେଥିପାଇଁ ମୋ ତଣ୍ଟିଟା ପୁରା ବସିଯାଇଛି, ଅଧା କଥା କହିପାରୁନି ଆଉ ପୁରା ଆବାଜଟା ପୁରା ଚେଞ୍ଜ ଲାଗୁଛି ଆପଣମାନଙ୍କୁ, କାହିଁକିନା ମୁଁ ଏତେ ଦିନ ଭିତରେ ବହୁତ ବହୁତ ଏପଟ ସେପଟ ହେଇଗଲି। କିଛି ପ୍ରୋଗ୍ରାମ୍ ଥିଲା, ଟାୟାର୍ଡ଼ ଫିଲ୍ କରୁଛି ଏ ଯାଏଁ। କାଲି ଗୋଟେ ପ୍ରୋଗ୍ରାମ୍ ଥିଲା, ଆଜି ଅଡ଼ିସନ୍ ଥିଲା, ଏମିତି ହେଡ଼େକ୍ ବି ହେଉଛି। ଆଉ ଅଧିକ କଥା କହୁନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁରା ବ୍ଲଗ୍ ମୋ ସହିତ କରଣ। ଯିଏ ବି ନୂଆ ଦେଖୁଛି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମାନେ ମୋତେ କିଛି କଣ୍ଟେଣ୍ଟ ଦିଅନ୍ତୁ, ସଜେଷ୍ଟ କରନ୍ତୁ, ମୁଁ ବ୍ଲଗ୍ ବନେଇବା ଟ୍ରାଏ କରିବି, କାହିଁକିନା ଏବେ ମୁଁ ଆମ ଘରେ ଅଛି। କିଛି ବି ବ୍ଲଗ୍ ବନେଇବି, ମାନେ ଆପଣମାନଙ୍କୁ ଯାହା ପସନ୍ଦ ଲାଗିବ ସେ ବିଷୟରେ, ଯାହା ମୁଁ ପାରିବି ସେ ବିଷୟରେ ହିଁ ବ୍ଲଗ୍ ବନେଇବି। ତ ମୁଁ ଏବେ ରହୁଛି। Thank you, tata, bye bye, good night, Namaste.